ପିଲେ, ଆଜିର କ୍ଲାସରେ ଆମେ ପଢିବା ପାଇଁ ଯାଉଛେ ସୂତ୍ର ପାର୍ଟ 4 କ୍ଲାସ, ଅର୍ଥାତ୍ ଅନୁଶୀଳନୀ 4C ପାଇଁ ଯେତେ ପ୍ରକାର ସୂତ୍ର ଆବଶ୍ୟକ, ସେ ଫଣ୍ଡାମେଣ୍ଟାଲ ସବୁତିକ ସୂତ୍ରକୁ ଆମେ ବୁଝିବା। ତା ସହିତ କିଛି ପ୍ରାକ୍ଟିକାଲ ଥିଙ୍ଗ ମଧ୍ୟ ଆମେ ଆଜି ଜାଣିବା। ତ ଦେଖ ପିଲେ, ୟା ସହିତ ଗୋଟେ ଭିଡିଓ ରିଲେଟେଡ ଅଛି। ଯଦି ତମର ଇଚ୍ଛା ଅଛି, ତାହେଲେ ଏ ଭିଡିଓ ଚାହିଁଲେ ତୁମେ ଦେଖିପାରିବ। ଏଇ ଭିଡିଓରେ ମଧ୍ୟ ବହୁତ କିଛି ପ୍ରକାର ରିଲେଟିଭ ଜିନିଷ ଦିଆଯାଇଛି, ଯୋଉଟା ଆମର ଡେଲି ଲାଇଫରେ ଆବଶ୍ୟକ ହବ। ତ ବର୍ତ୍ତମାନ ଆମେ ସୂତ୍ରକୁ ଯିବା। ତ ଦେଖ ପିଲା, ଆଜିର କ୍ଲାସ ପାଇଁ ଆମର ଫଣ୍ଡାମେଣ୍ଟାଲ ହଉଛି କଣ ନା, ଏହାର ଫଣ୍ଡାମେଣ୍ଟାଲ ହଉଛି, ଦେଖ ପିଲେ, ବର୍ତ୍ତମାନ ଆମେ ଟିକେ ଦେଖିବା କୌଣିକ ଉନ୍ନତି କଣ, କୌଣିକ ଅବନତି କଣ। ନା ଦେଖ ପିଲେ, ମନେକର ଏଇଟା ଗୋଟେ ସମତଳ। ପିଲେ, ସମତଳଟା ଆମର ବଙ୍କା ହେଇଗଲା, ତ ଟିକେ ସିଧା କରିଦବା। ମନେକର ଏଇଟା ହଉଛି ଗୋଟେ ସମତଳ। ପିଲେ, ଉନ୍ନତି କହିଲେ କଣ? ଉପରକୁ। ତ ସେମିତି ଏଇଠୁ ମନେକର ମୁଁ ଏମିତି କିଛି କୋଣ ଦେଖିବି ଯୋଉଟା ଉପରକୁ ଥିବ, ଏଇ କୋଣଟାକୁ ଆମେ କଣ କହିବା ନା ଫର ଏକ୍ସାମ୍ପଲ ଥିଟା କହିବା। ପିଲେ, ଆମେ ଯାହା କିଛି କହିପାରିବା, ଥିଟା, ବିଟା, ଗାମା, ଆଲଫା କିଛି ଆବଶ୍ୟକ ନାହିଁ। କିନ୍ତୁ କଣ ଆମେ ମ୍ୟାକ୍ସିମମଲି ପପୁଲାରଲି ଥିଟା ୟୁଜ କରୁଛେ, ତ ଏଇଟା ଥିଟା ହେଇଯିବ। ତ ଏଇଟା କଣ କୁହାଯାଏ? କୌଣିକ ଉନ୍ନତି। କଣ କୁହାଯାଏ? କୌଣିକ ଉନ୍ନତି। ସେମିତି ସମତଳଠୁ ଯଦି ଆମେ ଡାଉନ କୁ ଦେଖିବା, ଏ କୋଣକୁ କଣ କୁହାଯାଏ ନା ଥିଟା। ସେଇ ସେମ କୌଣିକ ଅବନତି। ବୁଝିଗଲା ପିଲେ? ଏଇ ଦିଟାକୁ ଆମେ ବହୁତ ବ୍ୟବହାର କରିବା, କୌଣିକ ଉନ୍ନତି ଏବଂ କୌଣିକ ଅବନତି। ବୁଝିହେଲା ପିଲେ? ଦେଖ, ବର୍ତ୍ତମାନ ଏ ଦିଟାକୁ ଆମେ ଜେନେରାଲ ଲାଇଫରେ କିପରି ୟୁଜ କରିବା? ରୁହ, ଦେଖାଉଛି। ଜେନେରାଲ ଲାଇଫରେ ଆମେ ଏମିତି ୟୁଜ କରିବା। ଫର ଏକ୍ସାମ୍ପଲ, କୌଣସି ଗୋଟେ ବସ୍ତୁର ଆମେ କୌଣିକ ଉନ୍ନତି ଦେଖିପାରିବା, କୌଣିକ ଅବନତି ବି ଦେଖିପାରିବା। କେମିତି ନା ଦେଖ ପିଲେ, ଯଦି ଆମେ ଉପରୁ ଥାଇକି ତଳକୁ ଉଣ୍ଡିବା, ଆମେ ଉପରୁ ଏଇ ସିଧା ଅଛି, ତ ଆମ ପାଇଁ ସମତଳ ହଉଛି ଏଇଟା। ତାକୁ ଆମେ କଣ କଲେ ନା ତଳକୁ ଏମିତି ଉଣ୍ଡିଲେ, ତ ଏଇଟା କଣ କୁହାଯାଏ ନା କୌଣିକ ଅବନତି କୁହାଯାଏ। କଣ କୁହାଯାଏ? କୌଣିକ ଅବନତି। ଯଦି ମୁଁ ତଳେ ଅଛି, ତ ସମତଳଟା ହଉଛି ମୋ ପାଇଁ ଏମିତି, ମୁଁ ଏମିତି ଉପରକୁ ଉଣ୍ଡିବି, ତ ଏଇଟା କୁହାଯାଏ କୌଣିକ ଉନ୍ନତି। ପିଲେ, ଜାଣିଛ ପିଲେ, ଗୋଟିଏ ଜିନିଷରେ ବା ପଦାର୍ଥରେ କୌଣିକ ଉନ୍ନତି ଏବଂ କୌଣିକ ଅବନତି ଦିଟାକ ସମାନ। ବୁଝିହେଲା ନାଇଁ? ଯଦି ଆମେ ଗୋଟିଏ ଜିନିଷରେ କଣ୍ଡିସନରେ ଦେଖିବା, ବୁଝିହେଲା? ସେଠି କେମିତି ହୁଏ ନା ଦେଖ ପିଲେ, ସମତଳ ତ ପରସ୍ପରକୁ ସମାନ୍ତର, ଏଇଟା ଗୋଟେ ଛେଦକ ହିସାବରେ ହବ, ଏ ଦିଟାକ ସମାନ ହବ। ଏଇ ଟ୍ରିକ୍ କୁ ନେଇକି ଆମେ କିଛି ଛୋଟ ଛୋଟ ଫାଷ୍ଟ ଗଣିତ କରିବା, ତାପରେ ଏଠୁ ବଡ ଗଣିତକୁ ଯିବା। ତ ଦେଖ ପିଲେ, ସୂତ୍ର ହଉଛି ଆମେ କଣ ପଢିବା ନା ଏଥିରେ ଟପିକ ହଉଛି ଆମର ଦୂରତା ଏବଂ ଉଚ୍ଚତା। ବା କଣ ନା ଦେଖ ପିଲେ, କୌଣସି ଗୋଟେ ବସ୍ତୁ ଆମ ଠାରୁ କେତେ ଦୂରରେ ଅଛି ଏବଂ ସେ ବସ୍ତୁର ଉଚ୍ଚତା, ଏ ସବୁ ଜିନିଷ ଗୁଡାକୁ ଆମେ କଣ ରିଲେଟ କରିକି କିଛି ଜିନିଷ ସୂତ୍ର ବାହାର କରିବା। ତ ଦେଖ ପିଲେ, ମୁଁ ପ୍ରଥମେ କିଛି ଥିଙ୍ଗ କୁ ଡ୍ର କରିଦଉଛି। ଦେଖ ପିଲେ, ଡ୍ର କରିବା ଆଗରୁ ତମମାନଙ୍କୁ କହିଦଉଛି, ଫର ଏକ୍ସାମ୍ପଲ ମୁଁ କହିବି ଯେ ଗୋଟେ ସ୍ତମ୍ଭଟେ ଅଛି। କଣ ଅଛି? ଗୋଟେ ସ୍ତମ୍ଭ ଅଛି। ତ ଦେଖ ପିଲେ, କୋଉ ସ୍ତମ୍ଭ ନା ଯେକୌଣସି ପ୍ରକାରର ସ୍ତମ୍ଭ। ମନେକର ମୁଁ ଏଠି ଠିଆ ହେଇଛି। କଣ ହେଇଛି? ମୁଁ ଏଠି ଠିଆ ହେଇଛି। ତ ମତେ କୁହାଗଲା ଯେ ଏ ସ୍ତମ୍ଭଟି କେତେ ନା 5, ମନେକର 4 ମିଟର ଦୂରରେ ଅଛି। କେତେ ମିଟର ଦୂରରେ ଅଛି? 4 ମିଟର ଦୂରରେ ଅଛି। ଏବଂ ମୁଁ କଣ କରିବି ନା ଏ ସ୍ତମ୍ଭର ଉଚ୍ଚତାଟାକୁ ନିର୍ଣ୍ଣୟ କରିବି। କେତେ ନା ସ୍ତମ୍ଭର ଉଚ୍ଚତାଟାକୁ ନିର୍ଣ୍ଣୟ କରିବି। ଦେଖ ପିଲେ, ଏଠି ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ କିଛି ଜିନିଷ ନବା ପାଇଁ ପଡିବ। କଣ ନବା ନା ଦେଖ ପିଲେ, ପ୍ରଥମେ ମୁଁ ଯୋଉ ଏଠୁ ଦେଖିବି, ତ ମୁଁ ଦେଖିବାରେ ମନେକର ମୁଁ ଟିକେ ତଳକୁ ଆସୁଛି ଏଠି। ଏଇଟା ହଉଛି କଣ ମୋଠୁ ସ୍ତମ୍ଭର ଦୂରତା। ମୁଁ ଯେତେବେଳେ ଦେଖିବି ଏ ସ୍ତମ୍ଭର ଉଚ୍ଚତାଟା କେତେ, ବୁଝିହେଲା? ଏ ସ୍ତମ୍ଭର ଉଚ୍ଚତାଟା କେତେ ବୋଇଲେ ଏଇଠି ଉଚ୍ଚତାଟାକୁ ଦେଖିକି ଏ ସ୍ତମ୍ଭର ଉଚ୍ଚତାଟା କେତେ ମତେ ନିର୍ଣ୍ଣୟ କରିବାର ଅଛି। ମନେକର ଏଇଟା କଣ ନା ବି ହେଇଯାଉ, ଏଇଟା ସମକୋଣ, ଏଇଟା କଣ ଏଚ ହେଇଯାଉ ହାଇଟ, ବା ଏଇଟା ଆମର ପି ହେଇଯାଉ ପରପେଣ୍ଡିକୁଲାର। ବୁଝିହେଲା? ଏବଂ କଣ ଏଇଟା ହଉଛି ଏଚ, ହାଇପୋଟେନ୍ୟୁସ। ସେଇଥିପାଇଁ ମୁଁ ଏପଟେ ଏଚ ନେଲି ନାହିଁ। ତ ଦେଖ ପିଲେ, ଏଠି ଆମେ ନବା କେମିତି ନା ସାଧାରଣତଃ ଆମର ଯୋଉଟା ଆଖି ଅଛି, ତ ଦେଖିଲା ବେଳେ ଆମେ କଣ ଫର ଏକ୍ସାମ୍ପଲ ଆମେ କଣ କରିବା ନା ଦୂରବୀନ ଲଗେଇକି ଦେଖିବା। ଦୂରବୀନ ଲଗେଇକି ଦେଖିଲେ ଆମେ କଣ ଜାଣିପାରିବା ନା ଆଙ୍ଗେଲଟା ଜାଣିପାରିବା। ତ ଦେଖ ପିଲେ, ଏଇ ତଳୁ ଯେତିକିବେଳେ ଆମେ ଆଙ୍ଗେଲଟିକୁ ଦେଖିବା, ସେତିକିବେଳେ ଏଇ ଆଙ୍ଗେଲ ଦ୍ଵାରା ଏଇ ସବୁକୁ ଆମେ ବାହାର କରିପାରିବା। ତ ଦେଖ ପିଲେ, କେମିତି ବାହାର କରିବା ନା ସିମ୍ପଲିଫାଇ ମେଥଡ। ମୁଁ କଣ କରୁଛି ନା ୟା ପାଇଁ ଗୋଟେ ତ୍ରିଭୁଜଟେ ଡ୍ର କରିଦଉଛି। ତ ଦେଖ ପିଲେ, ଆମକୁ କଣ ଦତ୍ତ ଅଛି ନା ଗୋଟେ ସମକୋଣୀ ତ୍ରିଭୁଜରେ ମନେକର ଆମ ବି ଟା ଦେଇଦେଇଛି 4 ମିଟର, ଉଚ୍ଚତାଟା କେତେ ଆମକୁ ବାହାର କରିବା ପାଇଁ କହିଛି। ତ ଦେଖ ପିଲେ, ଉଚ୍ଚତା ସହିତ କଣ ଏ କୋଣଟା କେତେ ଆମକୁ ଦେଇଛି। ମନେକର ଏ କୋଣଟା ହେଇଗଲା 45। ବୁଝିହେଲା? କୋଣଟା କେତେ ହେଇଗଲା? 45। ତ ଆମକୁ ଏଠି କଣ ତାର ପରପେଣ୍ଡିକୁଲାର ତାକୁ ବାହାର କରିବାର ଅଛି। ତ ଦେଖ ପିଲେ, ଏଠି ଆମେ ପ୍ରଥମେ ନବା କଣ ନା ଏଇ କୋଣଟାକୁ ଥିଟା ବୋଲି ନବା। ତ ଆମକୁ କଣ ଦେଇଛି ନା ଥିଟା is equal to କେତେ? 45 meter, sorry, 45 degree। କେତେ? 45 ଡିଗ୍ରୀ ବା 45 ଡିଗ୍ରୀ। ବର୍ତ୍ତମାନ ଆମକୁ କଣ ଦେଲା ନା ଭୂମି ବି is equal to କେତେ ନା 4 ମିଟର। ବୁଝିହେଲା? ତ ପି କେତେ ଆମକୁ ବାହାର କରିବା ପାଇଁ କହିଛି। ତ ଆମକୁ ପି ଟା କେତେ ପଚାରିଛି। ଏଠି ଆମେ କଣ କରିବା ନା ପ୍ରଥମେ ସୂତ୍ରକୁ କିଛି ଦେଖିବା ପାଇଁ ପଡିବ। ତ ଦେଖ ପିଲେ, ଆମକୁ ଦେଇଛି କଣ ଆଉ ପଚାରିଛି କଣ। ଆମକୁ ଦେଇଛି କଣ ନା ବି ଟା ଦେଇଛି, ପଚାରିଛି କଣ ଏଇଟା ଦେଇଛି। ତ ଦେଖ ପିଲେ, ପ୍ରଥମେ ଜାଣିପାରିବ ଏଇଟା ହଉଛି କଣ ସଂଲଗ୍ନ, ସରି, ଏଇଟା ହଉଛି କଣ ସଂଲଗ୍ନ ବାହୁ, ଏଇଟା ହଉଛି ସମ୍ମୁଖୀନ ବାହୁ। ତ ସଂଲଗ୍ନ ବାହୁ, ସମ୍ମୁଖୀନ ବାହୁ ବା ପି ଆଉ ବି କୁ ନେଇକି ଗୋଟେ ସମ୍ପର୍କ କହିପାରିବ ପିଲେ।
ହଁ, P କୁ B କୁ ନେଇ ସମ୍ପର୍କ କଣ ନା tan ର ସମ୍ପର୍କ। ଆମେ ଜାଣିଛେ tan theta is equal to କେତେ ନା tan theta is equal to P by B is implies। ପିଲେ ଦେଖ, tan theta କୁ tan theta ପକେଇବା, ଏଇ theta ଜାଗାରେ କେତେ ପକେଇବା ନା tan 45। Tan 45 କେତେ ହେଇଯିବ ନା tan 45 is equal to P by B। ପିଲେ, P କେତେରେ? P ଆମେ ଜାଣି ନାହିଁ, ତ P କୁ P ରଖିଦେଲେ। B କେତେ ନା 4। Is implies ପିଲେ tan 45, tan 45 ର ଭ୍ୟାଲୁ ଆମେ ଜାଣିଛେ, ହଁ, କେତେ? 1। Is equal to କେତେ? P by 4। Is implies P ପିଲେ କେତେ ହେଇଯିବ ନା 4ଟା ତଳେ ହରା ହେଇଛି, ଏପଟେ ଆଣିକି ଗୁଣି ଦିଅ, 4 କେ 4। ପିଲେ, ଏମିତି ଚାହିଁଲେ ଆମେ କଣ କରିପାରିବା? ବାହାର କରି ପାରିବା। ଦେଖ ପିଲେ, ବର୍ତ୍ତମାନ ତାର ଉଚ୍ଚତା କେତେ ହେଇଗଲା ନା 4 ହେଇଗଲା। ଜାଣିପାରିଲା ନା ନାଇଁ? ବୁଝିହେଲା? ତ ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ କୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଏକ୍ସାମ୍ପଲ ରେ ଆମେ କଣ କରିବା ନା ଗୋଟେ ଗଛର ହାଇଟ ବାହାର କରିବା। କଣ କରିବା? ଗୋଟେ ଗଛର ହାଇଟ ବାହାର କରିବା। ତ ହାଇଟ ଟା ତାର କେମିତି ବାହାର କରିବା ନା ଦେଖ ପିଲେ, ଆଜ ଲାଇକ ୟୁଜୁଆଲ ଆମକୁ ମନେକର କଣ କିଛି ଡିଷ୍ଟାନ୍ସ ଦେଇଛି ଏବଂ ଆମେ ତାକୁ କଣ କରିବା ନା ବାହାର କରିବା। ଦେଖ ପିଲେ, ମନେକର ଗଛ ଠାରୁ ତୁମର ଦୂରତା ହଉଛି କେତେ ନା ତମେ ଯେତେ ନେଇପାରିବ। ତ କେତେ ନବା? ମନେକର ଆମେ ନେଇଯିବା 6 ମିଟର। କେତେ ନେଇଗଲେ? 6 ମିଟର। ବୁଝିହେଲା କି ନାଇଁ? ବର୍ତ୍ତମାନ ତୁମେ ଯୋଉଟା ଉଣ୍ଡୁଚ ବା ଦେଖୁଛ ଗଛର ଉଚ୍ଚତା, ଏ କୋଣଟା କେତେ ହେଇଗଲା ନା 60। ଫର ଏକ୍ସାମ୍ପଲ 60 ନୁହଁ, ମାନେ 30 ନେଇଯାଅ, ଦୂରରେ ଅଛି ଆମେ ଗଛର ମନେକର, ତାହେଲେ 30 ଡିଗ୍ରୀ ଆଙ୍ଗେଲ ହେଇଗଲା ନା? ବୁଝିପାରିଲନି? ତ ବର୍ତ୍ତମାନ ଆକୁ ନେଇକି ଆମେ କିଛି ସୂତ୍ର ବାହାର କରିବା। ବୁଝିହେଲା? ତ ବର୍ତ୍ତମାନ ଦେଖ ପିଲେ, ଏଇ ଦୂରତାକୁ ଆମେ ଉଚ୍ଚତାକୁ କେମିତି କନଭର୍ଟ କରିବା ନା ଦେଖ ପିଲେ, ଆମକୁ ଦେଇଛି କେତେ ଏଇଟା? 6 ମିଟର ଏବଂ କୋଣ ଆମର କେତେ ନା 30। ତ ଦେଖ ପିଲେ, ଆଜ ଲାଇକ ୟୁଜୁଆଲ ଆମେ ଯେମିତି କରୁଥିଲେ, ସମକୋଣୀ ତ୍ରିଭୁଜଟିଏ ଏମିତି ଥିଲା, ହଁ ନା ନାଇଁ? ଏଇଟା ହଉଛି ସମକୋଣ। ତ ଦେଖ ପିଲେ, ଏଇଟା 6 ମିଟର, ଏଇଟା ହଉଛି 30। ତ ଦେଖ ପିଲେ, ଆଜ ଲାଇକ ଏଇଟା P, ଏଇଟା B। ତ ଦେଖ ପିଲେ, ଆମକୁ କଣ ନା B ଦେଇ ଦେଇଛି 6 ମିଟର, P ଦେଇ ଦେଇଛି ନା ପଚାରିଛି, ବୁଝିହେଲା? ତା ସହିତ ଆମକୁ କଣ ନା ଏଇ ଆପତନ କୋଣ ଥିଟା କେତେ ନା ପଚାରିଛି। ବୁଝିହେଲା ନାଇଁ? ତ ଏଇ ଥିଟାଟା ଯୋଉଟା ପଚାରିଛି, ଏଇଠୁ ଆମକୁ ବାହାର କରିବାର ଅଛି। ତ ଆମେ ବାହାର କରିବା ବାବା କେମିତି ନା ଦେଖ, ତ ଏଇ ଯୋଉ ଥିଟାଟା ଆମକୁ ଦେଇଦେଲା, ତ ଥିଟା ଆମକୁ କଣ ଦେଲା ନା ଏତିକି। ତ P ଆଉ B କୁ ନେଇକି ସୂତ୍ର କଣ? Tan ର ସୂତ୍ର। ତ ସେଇ ସେମ୍ tan ପିଲେ ଦେଖ, tan କେତେ ହେଇଯିବ ନା tan theta is equal to P by B is implies tan theta ବୋଲେ tan 30 is equal to P by B। P ଟା ଆମକୁ ପଚାରିଛି, B କେତେ ନା 6, is implies tan 30 କେତେ? 0 1 by root 3। ଏଟା କେତେ? 1 by root 3 is equal to P by 6 is implies P କେତେ ହେଇଯିବ ନା 6 କେ 6 divided by root 3। ତ ବର୍ତ୍ତମାନ ଆମେ ଚାହିଁଲେ କାଟି ପାରିବା। କେତେ? 6 କୁ root 3 କାଟିଲେ ହେଇଯିବ କେତେ ନା ଉପରେ କରିଦବା କେତେ? 3 ଗୁଣନ 3 ବାଇ root 3। Root 3 କୁ ଦେଇ କାଟିଲେ root 3। ବର୍ତ୍ତମାନ ହେଇଗଲା କେତେ? 3 root 3। ଆମର ଉଚ୍ଚତା କେତେ ହେଇଯିବ ଏଟା? 3 root 3। ପିଲେ, ଏମିତିଆ କ୍ୱେଶ୍ଚିନ ରେ ଆମକୁ root 3 ର ଆକୁରେଟଲି ଭ୍ୟାଲୁ କେତେ ସେଟା କଣ ଦେଇଥିବ ନା ଦତ୍ତରେ ଦେଇଥିବ। ଆମକୁ କଣ କରିବାର ଅଛି? ତାପରେ ଏଠୁ root 3 ର ଭ୍ୟାଲୁଟାକୁ ଆମକୁ ପକେଇବାର ଅଛି। ବୁଝିହେଲା ନାଇଁ? ଏଇଟା ଗଲା ଆଉ ଗୋଟେ କଣ୍ଡିସନ। ଏବେ ନେକ୍ସଟ ଏକ୍ସାମ୍ପଲ କୁ ଯିବା। ତ ଦେଖ ପିଲେ, ମନେକର ଆମକୁ ଗୋଟେ ପ୍ରଶ୍ନଟିଏ କହିଲା ଯେ ଆମର ମନେକର ଗୋଟେ ଘରଟିଏ ଅଛି ଯୋଉଟା ହଉଛି AC। ତ ଘରର ଉପରେ ଆମେ ଛାତ ଉପରେ ଠିଆ ହେଇଛେ, ସେଠୁ କଣ ନା ଘରର କଣ ନା ଆମର କୌଣିକ ଅବନତି ହଉଛି 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ଘରର ଉଚ୍ଚତା ହଉଛି କେତେ ନା 30 ମିଟର। ତା ସହିତ ଦୂରରେ ଗୋଟେ ବସ୍ତୁଟିଏ ପଡିଛି। ଏଇ ଯୋଉ ବସ୍ତୁଟା କୋଉଠି ନା ବି ଠି ପଡିଛି। ୟାର କୌଣିକ ଅବନତି ହଉଛି 30 ଡିଗ୍ରୀ। ବୋଲେ ଏଇଠୁ ଅଟ୍ଟାଳିକା ବା ଘରଟିର ଦୂରତା କେତେ ବୋଲି ଆମେ ବାହାର କରିବା। ତ ଦେଖ ପିଲେ, ଏଇଟା ସିମ୍ପ୍ଲିଫାଇ କେମିତି ବାହାର କରିବା ନା ଦେଖ ପିଲେ, ତ ମୁଁ କହିଥିଲି କୌଣିକ ଉନ୍ନତି 30 ମାନେ, ସରି, କୌଣିକ ଅବନତି 30 ମାନେ ଏଠି କୌଣିକ ଉନ୍ନତି ମଧ୍ୟ କେତେ ହବ ନା 30 ଡିଗ୍ରୀ ହବ। ସେଇ ସେମ୍ ତ ଏଇଟା 30। ପିଲେ ଦେଖ, ଏଇଟା ହଉଛି କଣ ନା P, ଏଇଟା ହଉଛି B। ପିଲେ ଦେଖ, ଆମକୁ କଣ ଜଣା ଅଛି ନା ଏଇଟା ଜଣା ଅଛି, ବାହାର କରିବ କୋଉଟା ନା ଏଇଟା। ତାହେଲେ P ଏବଂ B ଭିତରେ ଆମେ ସମ୍ପର୍କ ନବା। ତ P B ଭିତରେ ସମ୍ପର୍କ କଣ? Tan ନବା। ତ କେତେ ହେଇଯିବ ନା tan theta is equal to P by B is implies tan, ପିଲେ theta କେତେ ନବା ନା theta 30 ନବା। ତ କେତେ ହେଲା? Tan 30 is equal to P by B। P ବୋଇଲେ କେତେ ନା 30 ବାଇ B କହିଲେ କେତେ ନା B। ପିଲେ କାହିଁ କହିଲ ନା B ଟା ଆମେ ଜାଣି ନାହିଁ। ଜାଣିପାରିଲ? ବର୍ତ୍ତମାନ tan 30 କେତେ ନା 0 1 by root 3। ବୋଲେ 1 by root 3 is equal to 30 by B is implies B is equal to କେତେ ହେଇଯିବ ନା root 3 into 30। ପିଲେ ଜାଣିପାରିଲା ନା ନାଇଁ କେତେ? 30 root 3 ବାଟ। ପିଲେ, root 3 ର ତ ଆମେ ମୂଲ୍ୟ ଜାଣି ନାହିଁ, କାରଣ ମୁଁ କହିବି root 3 ବାଟ ଯାଉଛି, ତୁମେ ଜାଣିପାରିବ କି ନା? ତ ଏଠି root 3 ର ଭ୍ୟାଲୁ ପକେଇବା। ପିଲେ, root 3 ର ଭ୍ୟାଲୁ ମୁଁ ଡାଉନ ରେ ଲେଖିଦେଇଛି। ତ କେତେ ହେଇଯିବ ନା 30 ଗୁଣନ root 3 ର ଭ୍ୟାଲୁ କେତେ?
ନା 1.732। ପିଲେ, ତାପରେ ତ ଗୁଣନ ଆସିଛି, ତୁମେ ଗୁଣନ କରି କହିପାରିବ। ତ ପିଲେ, ଆନ୍ସର ଟା କେତେ ହବ କମେଣ୍ଟ ବକ୍ସ ରେ କୁହ। ବୁଝିହେଲା ନାହିଁ? ତ ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ସାମ୍ପଲ କୁ ଯିବା। ଛୋଟବେଳେ ପଠାଣି ସାମନ୍ତଙ୍କ ବିଷୟରେ ପଢିଥିବ। ପଠାଣି ସାମନ୍ତ କିପରି ଦେଖାଉଥିଲେ ନା ଏପରି ଦେଖାଉଥିଲେ। ତ ସେ କଣ କରିଥିଲେ ନା ବିଭିନ୍ନ ପ୍ରକାରର ଜିନିଷ ମାଧ୍ୟମରେ ଗ୍ରହ ମାନଙ୍କର ଗତିବିଧି, ତା ଛଡା ଆମର କଣ ଦୂର ଦୂର ପାହାଡ ମାନଙ୍କର ଉଚ୍ଚତା ମଧ୍ୟ ମାପି ଦେଇ ପାରୁଥିଲେ। କେମିତି ନା ତାଙ୍କର ଛୋଟ ବାଉଁଶ ବାଡି ସାହାଯ୍ୟରେ। ତାଙ୍କ ବାଉଁଶ ବାଡି ସହ ଗୋଟେ ଯନ୍ତ୍ର ଥିଲା ପିଲେ, ଜାଣିଛ? ସେ ଯନ୍ତ୍ର ହଉଛି କୋଣ ମାପିବାର ଯନ୍ତ୍ର। ସେ କଣ କରୁଥିଲା ନା କୋଣ କେତେ ମାପୁଥିଲା। ପିଲେ, ଏଥିରେ କୋଣର କାମ କଣ ଆସିଲା ନା ପିଲେ ଦେଖ, ହେଡିଙ୍ଗ ରୁ ତୁମେ ଜାଣିପାରିବ ଆମେ କଣ ନା ତ୍ରିକୋଣମିତି ମାଧ୍ୟମରେ ଏସବୁ ଜିନିଷ ବାହାର କରି ପାରିବା। ତ ଦେଖ ପିଲେ, କିପରି ବାହାର କରିବା ନା ମନେ କର ଏଇଟା ଗୋଟେ ପାହାଡ। ଏଇଟା କଣ ଗୋଟେ ନା ଏଇ ଟାଇପ ର ଗୋଟେ ପାହାଡ ଅଛି। ପାହାଡଟା ଟିକେ ବେଶୀ ମୁନିଆ ହେଇଗଲା, କିଛି ଆବଶ୍ୟକ ନାହିଁ। ଏଇ ଟାଇପ ର ମନେକର ପାହାଡ ଅଛି, ବୁଝିହେଲା? ପାହାଡର ଏଇଠୁ ଆମେ କଣ କରୁଛେ ନା ପାହାଡଟିକୁ ଦେଖୁଛେ। ବୁଝି ପଡିଲା ନା ନାଇଁ ପିଲେ? ପାହାଡକୁ ଦେଖିଲା ବେଳେ ମନେକର ମୁଁ କହିବି ପାହାଡଟା କେତେ ନା ମୋଠୁ 3 କିଲୋମିଟର ଦୂରରେ ଅଛି। କେତେ ନା 3 ନୁହଁ, ଫର ଏକ୍ସାମ୍ପଲ 6 କିଲୋମିଟର ଦୂରରେ ଅଛି। କେତେ କିଲୋମିଟର ଦୂରରେ? 6 କିଲୋମିଟର ଦୂରରେ ଅଛି। ମୁଁ କଣ କହିବି ନା ଏଇଠୁ ପାହାଡର ଦୂରତା 6 କିଲୋମିଟର ହେଲେ ପାହାଡର ଉଚ୍ଚତା କେତେ ନିର୍ଣ୍ଣୟ କର। ପଠାଣି ସାମନ୍ତ କଣ କରୁଥିଲେ ନା ଏଇଠି ବସି ପଡୁଥିଲେ ନିଜର ବାଉଁଶ ନଳୀ ସାହାଯ୍ୟରେ। ଏମିତି ସେ ବାଉଁଶ ନଳୀଟା ଥାଏ, ବାଉଁଶ ନଳୀ ସାହାଯ୍ୟରେ ଉପରକୁ ଦେଖନ୍ତି। ହେ ଭଗବାନ, ହେଲା, ବୁଝିହେଲା? କୋଉ ଯାଏଁ ନା ଏଇ ଯାଏଁ ଦେଖାଯାଏ। ତ ଦେଖ, ଏତକ ଭିତରେ ସେ କରନ୍ତି, ତାଙ୍କର ମେସିନ ଟାକୁ ସେ ଏଇଠି ଲଗେଇକି ଏଇ କୋଣଟା ମାପି ଦିଅନ୍ତି। ଏଇ କୋଣଟାକୁ ସେ କଣ କୁହନ୍ତି ନା ଥିଟା କୁହନ୍ତି ବା କୌଣିକ ଉନ୍ନତି କୁହାଯାଏ। କଣ କୁହାଯାଏ? କୌଣିକ ଉନ୍ନତି। ବୁଝିହେଲା ପିଲେ? ଏଠୁ ଥିଲେ ଏଇଟାକୁ କୁହାଯାଏ କୌଣିକ ଉନ୍ନତି। ଯଦି ଉପରୁ ଆମେ ଦେଖିବା, ଏଠି ଏ କୋଣକୁ କୁହାଯାଏ କୌଣିକ ଅବନତି। ପିଲେ, କୌଣିକ ଅବନତିର ବ୍ୟବହାର ସେ କରୁ ନଥିଲେ, କିନ୍ତୁ ସେ ଥିଓରି ଆମକୁ ଦେଇ ସାରିଥିଲେ। କିନ୍ତୁ କଣ କୌଣିକ ଉନ୍ନତି ସେ ବ୍ୟବହାର କରୁଥିଲେ। ତ ଦେଖ ପିଲେ, ଥିଟାରେ ଆମର କଣ ହେଇଯିବ ନା ଫର ଏକ୍ସାମ୍ପଲ ଏଇଟା ହେଇଗଲା 6 କିଲୋମିଟର। ତ ଏଇ ଉଚ୍ଚତାଟା କେମିତି ବାହାର କରିବା ନା ଦେଖ ପିଲେ, ଆମେ ଜାଣିଛେ ଯେ ଏଇଟା ହଉଛି ବି। ଗୋଟେ ସମକୋଣୀ ତ୍ରିଭୁଜ ଯଦି ଆମେ ଏଠି ଅଙ୍କନ କରିବା, ଏଇଟା ହଉଛି କେତେ ନା ବି, ଏଇଟା ହଉଛି କଣ ନା ବି, ଏଇଟା ହଉଛି ପି। ପିଲେ ସରି, ଏଇଟା ହଉଛି ପି, ଏଇଟା ହଉଛି ବି, ଏଇଟା ହଉଛି ବେସ୍, ଏଇଟା ହଉଛି ପରପେଣ୍ଡିକୁଲାର। ତ ଏଇଠାରେ ଆମେ ତ୍ରିକୋଣମିତି ଟିକେ ଆପ୍ଲାଏ କଲେ କଣ କରିପାରିବା ନା ସେଇଟା ବାହାର କରିପାରିବା। ପିଲେ, କେମିତି ବାହାର କରିବା ନା ଦେଖ, ଆମର କଣ ବି ଆଉ ପି ଭିତରେ ପିଲେ କଣ ସମ୍ପର୍କ ନା ଟ୍ୟାନ ଆଉ କଟ ର ସମ୍ପର୍କ। ଜାଣିଛ ନା ନାଇଁ? Tan theta is equal to P by B ଆଉ କଟ ହଉଛି କଣ ବି ବାଇ ପି। ପିଲେ, କଟ ର ଆମେ ବ୍ୟବହାର କରିବା ନାହିଁ, ଯେକୌଣସି ଗୋଟାଏର ବ୍ୟବହାର କରିବା। Tan theta is equal to କେତେ ନା ପି ବାଇ ବି। କେତେ? ପି ବାଇ ବି। ତ ଦେଖ ପିଲେ, ଟ୍ୟାନ ଥିଟା, ଥିଟା ବୋଇଲେ ଏଇ କୋଣଟା କେତେ, ସେ ଯେତିକିବେଳେ ଦେଖିବେ ସେତିକିବେଳେ ମାପନ୍ତି ଏଇଟା କୋଣଟା କେତେ। ଫର ଏକ୍ସାମ୍ପଲ ମୁଁ କହିବି ଏଇଟା ହଉଛି କେତେ, 45 ଡିଗ୍ରୀ ବାହାରିଲା। ତାଙ୍କର ଯେତିକି ବାହାରିଲା ସେ ସେତିକି ପକାନ୍ତି। ବୁଝିହେଲା ନାଇଁ? ଟ୍ୟାନ ର ମନେକର ଏଇଟା ସେ 45 ବାହାର କଲେ, ତ କଣ ହେଇଯିବ ନା ଦେଖ ପିଲେ, is implies tan 45 is equal to P by B। ବୋଲେ ଭାଇ, P ର ଉଚ୍ଚତା ଆମକୁ ପଚାରିଛି ବା P ର ମୂଲ୍ୟ କେତେ ଆମକୁ ପଚାରିଛି, ଯୋଉଟା ପାହାଡର ଉଚ୍ଚତା। ତ P ଜାଗାରେ ଆମେ କିଛି ପକେଇବା ଆବଶ୍ୟକ ନାହିଁ, ଯୋଉଟା P ଜାଗାରେ P ହିଁ ପଡିଥାଉ। B ଜାଗାରେ କେତେ ନା B ଜାଗାରେ ହଉଛି ସେ କେତେ ଦୂରରେ ଅଛନ୍ତି। ଭାଇ, ଦୂରତା ଆମେ ଏଇନା ଟିକେ ଆଗରୁ ଦେଖିଲେ କେତେ? 6 କିଲୋମିଟର। ଏଇ ଜାଗାରେ 6 ଲେଖିଦିଅ। Is implies ପିଲେ, tan 45 ର ଭ୍ୟାଲୁ କେତେ ନା ଟେବୁଲ ଆମେ ମନେ ରଖିଛେ କେତେ? ଠିକ କହିଛ, କେତେ? 1। ତ ଏଇଟା କେତେ ହେଇଗଲା ନା 1 is equal to P by 6 is implies ପିଲେ ଦେଖ ପିଲେ, ଏଠି P ର ଭ୍ୟାଲୁ କେତେ ହବ ନା P is equal to 6ଟା ଏପଟେ ଗୁଣା ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ, 6 କେ 6। ପିଲେ ଦେଖ ପିଲେ, ଏଇଟା କେତେ କିଲୋମିଟର ହେଇଯିବ? ବର୍ତ୍ତମାନ ଏଇଟା 6 କିଲୋମିଟର ହେଇଯିବ। ବୁଝା ପଡିଲା ନା ନାଇଁ? ପିଲେ, ଆମେ କହିଲେ ଯେ ଏଇଟା 6 ଥିଲେ, ଆପଣ କେମିତି ବାହାର କଲେ ଏଇଟା ବି 6 ବାହାରି ପଡିଲା, ଦିଟାକ ସମାନ ଆସିଲା ହେରି। ତ ବର୍ତ୍ତମାନ ତାହେଲେ କଣ କରିବା? ଦେଖ ପିଲେ, ଏଇଟା ସମାନ ଏଇଥିପାଇଁ ଆସିଲା ଯେ tan 45 ଥିଲା ବୋଲି। ବୁଝିହେଲା? ମନେକର ମୁଁ କହିବି ଏଇଟା 35 ରହିବ କିମ୍ବା 30 ରହୁ। ମନେକର କେତେ ରହୁ? 30 ରହୁ। ବୁଝିହେଲା? ଏ ଟୋଟାଲ ସବୁ ଦିଗର ଚେଞ୍ଜ ହେଇଯିବ ନା। ଦେଖ ପିଲେ, କଣ ଚେଞ୍ଜ ହବ ନା ଏଗେନ କହିଦଉଛି, ଏ 45 ଜାଗାରେ କେତେ ପକେଇଦବା ନା 30 ପକେଇବା, ହଁ ନା ନାଇଁ ପିଲେ? ଆଉ ଯାହା ରହିଲା ଇକ୍ୱାଲ ରହିବ। Is implies tan 30 ର ଭ୍ୟାଲୁ କେତେ? 0 1 by root 3। କେତେ? 1 by root 3 is equal to P by 6 is implies ତ ଦେଖ ପିଲେ, ଏଇଟାକୁ ଟିକେ ଆମର କଣ ଠିକ ଠାକ କରିଦବା। ତ କଣ ହେଇଯିବ ନା P is equal to କେତେ? ଏଇଟା ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ, ମାନେ 6 by root 3। ବୁଝିହେଲା ନାଇଁ? Is equal to 6 କେତେ ହେଇଯିବ? 3 into 3 by root 3। Root 3 କୁ 3 କାଟିଲେ root 3 ବଳିବ। ବର୍ତ୍ତମାନ କେତେ ହେଇଯିବ? 3 root 3। ଜାଣିପାରିଲା ନାଇଁ? ଏଇଟା ହଉଛି କାହାର ମୂଲ୍ୟ ନା P ର ମୂଲ୍ୟ। ଏଠି କଣ ହେଇଯାଇଥାନ୍ତା? 3 root 3 kilometre. ହେଲେ ଜାଣିଛ, 3 root 3 ହେଲେ ଆମେ କଣ root 3 ର ଇ ଜାଣିଛେ କି? ମୁଁ କହିବି ଭାଇ, ମୁଁ root 3 ବାଟ ଦେଇକି ଆସୁଛି, ଆମେ ଜାଣିଛେ କେତେ? ନାଇଁ ପିଲେ, ଆମେ ସିନା ଜାଣିନେ, କିନ୍ତୁ ଗଣିତ ବହିରେ ତ ଗଣିତଜ୍ଞ ମାନେ ଜାଣିଛନ୍ତି ନା।
ଯେତେବେଳେ ଆମ ଗଣିତ ଦେବେ, ସେତିକିବେଳେ ସାଇଡ ରେ କଣ ରୁଟ 3 ର ଭ୍ୟାଲୁଟାକୁ ଲେଖିକି ଦେଇ ଦେଇଥିବେ। ତ ଆମେ କଣ ସେଇଠୁ ଡାଇରେକ୍ଟଲି ରୁଟ 3 ର ଭ୍ୟାଲୁକୁ ନେଇକି ସେଥିରେ ପକେଇକି ଆମେ ଚାହିଁଲେ ବାହାର କରି ପାରିବା। ତ ପିଲେ, କେମିତି ବାହାର କରିବା ନା ଦେଖ ପିଲେ, ଏମିତି 3 ରୁଟ 3 ର ଭ୍ୟାଲୁ କେତେ ହବ ନା 3 ଗୁଣନ ସେ ପିଲେ ରୁଟ 3 ର ଭ୍ୟାଲୁଟିକୁ ଯାହା ଦେଇଥିବେ, ବୁଝିହେଲା, ତାର ଭ୍ୟାଲୁ ପକେଇଦବ। ତାପରେ ତ ପିଲେ, ଗୁଣନ ତ ତୁମକୁ ଭଲ ଭାବରେ ଆସିଛି, ତାପରେ ଗୁଣନ କରିପାରିବ ନା ନାହିଁ? ସେମିତି ପିଲେ, ଚାହିଁଲେ ଆମେ ଆଉ କିଛିର ଗଣିତର ମଧ୍ୟ ବାହାର କରି ପାରିବା।